ଶ୍ରୀଯୁକ୍ତ ଜେନା, ବିହାରରେ ଯେଉଁ ଜାତି ଗଣନା ହେଉଛି, ନୀତିଶ କୁମାରଙ୍କ ସରକାରର ଯେଉଁ ଉଦ୍ଦେଶ୍ୟ ରହିଛି ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବେ ଜାତି ଭିତ୍ତିକ ଗଣନା ଆରମ୍ଭ, ଗୋଟେ ପ୍ରକାର ସର୍ଭେ ଆରମ୍ଭ କରୁଛନ୍ତି ପଛୁଆ ବର୍ଗର, ଆପଣ ଭାବୁଛନ୍ତି କି ବିହାରରେ ବିହାର ସରକାରଙ୍କର ଉଦ୍ଦେଶ୍ୟ ଅଲଗା, ନବୀନ ପଟ୍ଟନାୟକ ସରକାର ଉଦ୍ଦେଶ୍ୟ ଅଲଗା?
ଉଦ୍ଦେଶ୍ୟ ଶୁଣନ୍ତୁ, ଗୋଟିଏ ଉଦ୍ଦେଶ୍ୟ ହେଉଛି ବିହାର government, whether it is a government led by Lalu Prasad Yadav or Nitish Kumar, ଏ ଗଭର୍ଣ୍ଣମେଣ୍ଟର ସୋସିଆଲ ଜଷ୍ଟିସକୁ ଆଧାର କରିକି ସେ ଗଭର୍ଣ୍ଣମେଣ୍ଟ ଚାଲିଛି। କର୍ପୁରୀ ଠାକୁରଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ସରକାର ଚାଲିଛି ଏବଂ ନୀତିଶ କୁମାରଙ୍କ ସରକାର, ଏମାନେ ଯେଉଁ ବର୍ଗର ଲୋକ ନେଗ୍ଲେକ୍ଟେଡ୍, ଯେଉଁମାନେ ନ୍ୟାୟ ପାଇନାହାନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଏବଂ ଜାତି ଜନଗଣନା ଯେତେବେଳେ ସୁପ୍ରିମକୋର୍ଟ କହିଲା ଯେ କାଷ୍ଟ ସେନ୍ସସ୍ କରିବା ପାଇଁ, କେନ୍ଦ୍ର ସରକାର ମନା କରିଦେଲେ, ନରେନ୍ଦ୍ର ମୋଦିଙ୍କ ସରକାର ରାଜ୍ୟ ସରକାରଙ୍କୁ କହିଲେ ଆପଣମାନେ କରନ୍ତୁ ଆପଣଙ୍କ ବଜେଟରେ ପଇସା ଖର୍ଚ୍ଚ କରିକି। ସେମାନେ 400-500 କୋଟି ଟଙ୍କା ଖର୍ଚ୍ଚ କରିକି ସେମାନେ ଗତ 4 ମାସ ହେଲା ଏ କାର୍ଯ୍ୟ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ସରୁଛି। ରାଜ୍ୟ ସରକାର ମଧ୍ୟ ବିଧାନସଭାକୁ ଆସିପାରିଥାନ୍ତେ, ଗୋଟେ ପ୍ରପର ବିଲ୍ ଆଣିଥାନ୍ତେ, ଏହି ହିସାବରେ ଆମେ କ୍ୱାଣ୍ଟିଟେଟିଭ୍ ଡାଟା କଲେକ୍ସନ୍ କରିବା ପାଇଁ ଯାଉଛୁ। ଏଠି ନା OBC corporation କାମ କରୁଛି ନା OBC କମିଶନରେ କିଛି ତାଙ୍କର ଯେତିକି ଷ୍ଟାଫ୍ ରହିବା କଥା ସେତିକି ଅଛନ୍ତି। କ'ଣ ମାଇକ୍ ବୁଲେଇ ଦେଲେ ସର୍ଭେ ହେଇଯାଏ? ଜାତି ଜନଗଣନା ହେଇଯାଏ? ନା ଗୀତ ବୋଲିଦେଲେ ଜନଗଣନା ହେଇଯାଏ? କାହାକୁ ସେମାନେ ଚିଟ୍ କରିବାକୁ ଚାହୁଁଛନ୍ତି? ସୋ this is really ମାନେ କମ୍ପ୍ଲିଟଲି ମାନେ ଏ କୋର୍ ଇସ୍ୟୁକୁ ଆଭଏଡ଼ କରିବା ପାଇଁ ଏକ ବାହାନା। ତେଣୁକରି ମୁଁ ଆପଣଙ୍କର ଯେଉଁ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଆପଣ ତୁରନ୍ତ ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯେତିକି ପରସେଣ୍ଟେଜ ସମଗ୍ର ଭାରତବର୍ଷରେ ଦିଆଯାଉଛି ତାକୁ ଦିଅ ଏବଂ ଏଫାକରେ ଯେଉଁ କାଷ୍ଟ ସେନ୍ସସ୍ କରିବାକୁ ଯାଉଛ, କାଷ୍ଟ ସେନ୍ସସ୍ କର। ସର୍ଭେର ଅର୍ଥ ନୁହେଁ ଯେ ସେନ୍ସସ୍ ହେଉଛି। ପ୍ରତି ଘରର ଫର୍ମାଟ୍ ରହିବ, ପ୍ରତି ଘରରେ କାହା ଘରେ ମୋଟରସାଇକେଲ ଅଛି, କାହା ଘରେ ଫ୍ରିଜ୍ ରେଫ୍ରିଜରେଟର ଅଛି, କାହା ଘରେ କିଏ କାହାର ଘର ଆଦୌ ନାହିଁ, ଏସବୁ ସର୍ଭେରେ ରଖାଯାଇଥାଏ ଏବଂ
ଇଏ ସର୍ଭେରେ ସବୁ ରହିବ?
ରହିବ ବୋଲି କିଏ କହିବ? What is that? ସେ ଫର୍ମାଟ୍ କାହିଁ? ରାଜ୍ୟ ସରକାର ତ ଦେଇନାହାନ୍ତି ବର୍ତ୍ତମାନ ଯାଏ। ବିଧାନସଭା ଚାଲିଛି, ବିଧାନସଭାରେ ସୋସିଆଲ ଜଷ୍ଟିସର ମିନିଷ୍ଟର କିମ୍ବା ଚିଫ୍ ମିନିଷ୍ଟର ସେ ଆସିକି କହିପାରନ୍ତି।
ନାଇଁ, ପ୍ରତ୍ୟେକ ଲୋକଙ୍କୁ ଆୱାରନେସ୍ କରାଯାଉଛି। ପଛୁଆ ବର୍ଗର ଲୋକଙ୍କୁ।
ଆୱାରନେସ୍ କ'ଣ ମାଇକ୍ରେ ଆୱାରନେସ୍ କରାଯାଏ? ଗୋଟେ ମାଇକ୍ ବୋଲିଲେ ଆୱାରନେସ୍ ହେଇଯାଏ ଯେ କାଲି ସକାଳେ ଆପଣଙ୍କର ବିଜୁଳି କଟିବ 10ଟାରୁ 11ଟା, ଏଇଆ ହେଇଗଲେ ହେଇଗଲା ଯେ ନ ଶୁଣି ପାରିଲା? It's a question of going to the each home, each door.
ଆପଣ କହୁଛନ୍ତି ଡୋର ଟୁ ଡୋର ଯାଇକି ସର୍ଭେ ହବାର ଆବଶ୍ୟକତା
ଏକ୍ଜାକ୍ଟଲି। ସେଟା ସେନ୍ସସ୍ର ନିୟମ ହେଉଛି ସେଇଆ, ଡୋର୍ ଟୁ ଡୋର୍ ଯିବାକୁ ପଡ଼ିବ ଏବଂ ସେ ଫର୍ମାଟ୍ରେ ପୂରଣ କରିକି ତାଙ୍କଠୁ ଦସ୍ତଖତ କରିବେ ଏବଂ ଇଏ କାଉଣ୍ଟର ସିଗ୍ନେଚର କରିବେ। ଗୋଟେ କପି ତାଙ୍କ ପାଖରେ ରହିବ, ଗୋଟେ କପି ଏମାନେ ଧରିକି ଆସିବେ ଏବଂ ତାକୁ କମ୍ପାଇଲ୍ କରିବେ କମ୍ପ୍ୟୁଟରରେ ଏବଂ ତାପରେ ଡାଟା ବାହାରେ, because I was also a minister in charge of statistics. I know how the data is being collected. Not that you can, ଏଇଟା ଗୋଟେ sample survey ହଉନି। Sample survey is different. It's a survey. If you say survey for to get quantitative data, then you have to go into details like census. ତେଣୁକରି ଇଏ ଯେଉଁ ନାଟକ ଚାଲିଛି, ଏ ନାଟକ କେବଳ ଇଲେକ୍ସନ ବୈତରଣୀ ପାର ହେବା ପାଇଁ ଇଏ ଏକ ବାହାନା, ଏଥିରେ ଅନ୍ୟ କିଛି ନାହିଁ।
ନାଇଁ, ଆପଣ କହୁଛନ୍ତି ଏଥିରେ କ୍ଲାରିଟି ଆସିବ ନାହିଁ?
ଆଦୌ ଆସିବ ନାହିଁ, ଡାଟା ବି ପାଇବେ ନାହିଁ। ଡାଟା ବି ମିଳିବ ନାହିଁ।
ସଠିକ ଡାଟା ମିଳିବ।
Everybody will challenge the data because unless you go to the real format, you can't get any data.